ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। ସବୁଦିନ ଭଳି ଆଜି ବି ମାନେ କ୍ୱେଶ୍ଚନ୍ ଉପରେ ଚର୍ଚ୍ଚା କରିବା ଆଉ କିଛି ନୂଆ କଥା ଜାଣିବା, ଠିକ୍ ଅଛି। ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ହେଲା କି ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଆପ୍ସ ମାରିକି ତୁମେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯୋଡ଼ି ହେଇପାରିବ, ଠିକ୍ ଅଛି। କାଲି ଜଣେ ଆମର ସବସ୍କ୍ରାଇବର ଗୋଟେ କ୍ୱେଶ୍ଚନ୍ କରିଥିଲେ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି, ଟେଷ୍ଟର କାହିଁକି ୟୁଜ୍ କରାଯାଏ, ହେଲା କି, ଟେଷ୍ଟର କାହିଁକି ୟୁଜ୍ କରାଯାଏ। ତ ମୁଁ ଚାହିଁଥିଲେ ସେ କମେଣ୍ଟରେ ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ମୁଁ ଭାବିଲି ଏଇଟା ସମସ୍ତେ ଜାଣିବା ଦରକାର, ଠିକ୍ ଅଛି। ମୋର ଭିଡ଼ିଓ ମାନଙ୍କରେ ବି ମୁଁ କହିଛି, ହେଲା କି। ତ ଟେଷ୍ଟର କାହିଁକି ୟୁଜ୍ କରାଯାଏ, ଇଏ ଦେଖିପାରୁଥିବ ମୋ ହାତରେ ଗୋଟେ ଟେଷ୍ଟର ଅଛି। ଓକେ, ଠିକ୍ ଅଛି। ତ ଇଏ ଟେଷ୍ଟର କ'ଣ ପାଇଁ ୟୁଜ୍ କରନ୍ତି? ତ ପ୍ରଥମ କଥା ହେଉଛି, as per electrical law, electrical law ହିସାବରେ ଟେଷ୍ଟର ପ୍ଲାଣ୍ଟ ହଉ କିମ୍ବା ସବଷ୍ଟେସନ୍ ହଉ କି ଗ୍ରିଡ୍ ହଉ, ଯେକୌଣସି ସେକ୍ସନରେ ହଉ, ଠିକ୍ ଅଛି, ୟୁଜ୍ କରାଯାଏ ନାହିଁ, ପୁରା ବ୍ୟାନ୍ ଲାଗିଛି। ମନେ ରଖିଥିବ, ଟେଷ୍ଟର ସେ ପ୍ଲାଣ୍ଟ କ୍ଷେତ୍ରରେ ହଉ କିମ୍ବା ସବଷ୍ଟେସନ୍ କ୍ଷେତ୍ରରେ ହଉ କି ଗ୍ରିଡ୍ କ୍ଷେତ୍ରରେ ହଉ, ଯେଉଁ ଜାଗାରେ ଇଲେକ୍ଟ୍ରିସିଆନ୍ କାମ କରୁଛନ୍ତି ସେ କ୍ଷେତ୍ରରେ ଟେଷ୍ଟର ବ୍ୟାନ୍ ବା ଟେଷ୍ଟର ୟୁଜ୍ କରାଯାଏ ନାହିଁ। କିନ୍ତୁ ତା ବଦଳରେ କ'ଣ ୟୁଜ୍ କରାଯାଏ ନା multi function meter. Okay, multi function meter ବା ଯାହାକୁ ଆମେ ମଲ୍ଟିମିଟର କହୁଛନ୍ତି, ହେଲା, ନହେଲେ ନିଅନ୍ ଟେଷ୍ଟର ୟୁଜ୍ କରାଯାଏ। ମନେ ରଖିଥିବ, କେଉଁ ଟେଷ୍ଟର? ନିଅନ୍ ଟେଷ୍ଟର ୟୁଜ୍ କରାଯାଏ, ଠିକ୍ ଅଛି। କିନ୍ତୁ ନିଅନ୍ ଟେଷ୍ଟର ଆଉ ବା ମଲ୍ଟି ଫଙ୍କସନ୍ ମିଟର ସିଏ ତ ଡୋମେଷ୍ଟିକ୍ ଘରମାନଙ୍କରେ ତ ରଖିବା ଟିକେ ଅସମ୍ଭବ, କାହିଁକିନା ପ୍ରାଇସ୍ ବି ତା'ର ଅଧିକ, ଠିକ୍ ଅଛି। ତ ସେଥିଲାଗି ଗୋଟେ ଲୋ କଷ୍ଟରେ, ସବୁଠାରୁ ଲୋ କଷ୍ଟରେ ଟେଷ୍ଟର ବାହାର କରାହେଲା। ଏମାନେ ଘରମାନଙ୍କରେ ଯେଉଁମାନେ 220 ୟୁଜ୍ କରୁଛନ୍ତି ଘରମାନଙ୍କରେ, ସେଇମାନେ ରଖିପାରିବେ, କାହିଁକିନା ତାଙ୍କ ପାଇଁ ତ ଆଉ ଇଲେକ୍ଟ୍ରିକାଲ ଲ ଲାଗୁନାହିଁ, ଆଉ ପବ୍ଲିକ ପାଇଁ କେଉଁ ଲ, ଠିକ୍ ଅଛି। ତ ସେଥିଲାଗି ଟେଷ୍ଟରକୁ ଆମେ ଏନର୍ଜି, ହେଲା କି, ଏନର୍ଜି ମାପିବାରେ ସାହାଯ୍ୟ କରାଯାଏ ବା ଇଏ ସାହାଯ୍ୟ କରେ, ବା ଆମେ ସପ୍ଲାଏ ବା ଏନର୍ଜି ଅଛି କି ନାହିଁ କଣ୍ଡକ୍ଟର ଭିତରେ ଏନର୍ଜି ଅଛି କି ନାହିଁ ଆମେ ମାପିଥାନ୍ତେ, ହେଲା କି। କେଉଁମାନେ କହିବନି କି ଭୋଲ୍ଟେଜ ମାପିବାରେ ସାହାଯ୍ୟ କରେ ବା ଆମେ ଭୋଲ୍ଟେଜ ମାପିଥାନ୍ତି, ସେଟା ନୁହଁ। ଯଦି ତମେ କହିବ କଣ୍ଡକ୍ଟର ଭିତରେ ଏନର୍ଜି ଅଛି କି ନାହିଁ ଆମେ ସେଇଆକୁ ମାପିଥାନ୍ତି, ସେଟା ବି ଠିକ୍। ଯଦି କହିବ ସପ୍ଲାଏ ଅଛି କି ନାହିଁ, ଆମେ କଣ୍ଡକ୍ଟର ଭିତରେ ସପ୍ଲାଏ ଅଛି କି ନାହିଁ ମାପିଥାନ୍ତି, ସେଟା ବି ଠିକ୍। ମନେ ରଖିଥାଅ, ଏନର୍ଜି ବା ସପ୍ଲାଏ, ହେଲା କି, ଏନର୍ଜି ବା ସପ୍ଲାଏ ଅଛି କି ନାହିଁ ଆମେ ମାପିଥାନ୍ତି, ଏତିକି ମନେ ରଖିଥାଅ। ମାପିବା କ'ଣ? ଚେକ୍ କରିଥାନ୍ତି। ଜଷ୍ଟ ଏଟା ଟିକେ ମାରିଲେ ଏଠି ଗୋଟେ ଲାଇଟ୍ ଦିଆହେଇଥାଏ, ସେ ଲାଇଟ୍ ଜଳିଥାଏ, ହଁ ତା ଦେହରେ ସପ୍ଲାଏ ଅଛି ବା ହଁ ତା ଦେହରେ ଏନର୍ଜି ଅଛି। ଆମେ କଣ୍ଡକ୍ଟର ଭିତରେ ବା ସାର୍କିଟ୍ ଭିତରେ ସପ୍ଲାଏ ଅଛି କି ନାହିଁ, ଏନର୍ଜି ଅଛି କି ନାହିଁ, ସେଇଟା ଚେକ୍ କରିଥାନ୍ତି। ମନେ ରଖିଥାଅ, ଟେଷ୍ଟର ଏନର୍ଜି ଆଉ ସପ୍ଲାଏ ଅଛି କି ନାହିଁ ଆମେ ଚେକ୍ କରିଥାନ୍ତି, ସାର୍କିଟ୍ ଭିତରେ ହଉ କି କଣ୍ଡକ୍ଟର ଭିତରେ ହଉ। ଓକେ, ବୁଝିହେଲା? କିନ୍ତୁ ଇଏ ଟେଷ୍ଟର ଆଗେ ପ୍ରଥମେ କହିବ ଇଏ ଟେଷ୍ଟର ବ୍ୟାନ୍, ଏତିକି ମନେ ରଖିଥା, କାହିଁକିନା ଏ ଟେଷ୍ଟର ବ୍ୟାନ୍, କୌଣସି ଆର ଆନ୍ସର ହିଁ ଉଠୁନି। ପ୍ଲାଣ୍ଟ ଲାଇନ୍ ହଉ କି ଗ୍ରିଡ୍ ଲାଇନ୍ ହଉ କି ସେ ସବଷ୍ଟେସନ୍ ଲାଇନ୍ ହଉ, ଏ ଟେଷ୍ଟର ୟୁଜ୍ ହିଁ କରାଯାଏ ନାହିଁ, ଏଟା ବ୍ୟାନ୍ ଲାଗିଛି, ମନେ ରଖିଥା, ଠିକ୍ ଅଛି। ତ ଆମେ କ୍ୱେଶ୍ଚନ୍ ଉପରକୁ ଯିବା, ଆଉ ଲେଟ୍ କରିବାନି। ତ ଭାଇ ଆମର ବୁଝିପାରିଥିବେ କ'ଣ ଆର କାମ କ'ଣ, ଠିକ୍ ଅଛି। ଓକେ, ତ ଦେଖିବା ଫାଷ୍ଟ କ୍ୱେଶ୍ଚନ୍। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? What is the full form of C-arm testing? ଠିକ୍ ଅଛି, ସିଆର୍ଆମ୍ ଟେଷ୍ଟିଂର ଫୁଲ୍ ଫର୍ମ କ'ଣ? ଓକେ, ତ ସର୍ବପ୍ରଥମେ ଜାଣି ରଖ, ସିଆର୍ଆମ୍ ଟେଷ୍ଟ କେଉଁଠି କରାଯାଏ ନା ସିଆର୍ଆମ୍ ଟେଷ୍ଟ ବ୍ରେକର ମାନଙ୍କରେ କରାଯାଏ। ସେ ଭିସିବି ହଉ କି ଏସ୍ସିବି ହଉ କି SF6 ହଉ, ବ୍ରେକର ମାନଙ୍କରେ କରାଯାଏ। କ'ଣ ନା ତାର କଣ୍ଟାକ୍ଟ ରେଜିଷ୍ଟାନ୍ସକୁ ଚେକ୍ କରାଯାଏ, ଠିକ୍ ଅଛି। ତ ଏଠି ଆନ୍ସର କ'ଣ ହେବ ନା contact ripping monitor, rapping monitor, contact residual measurement, contact resistance measurement, contact resistance meter, କେଉଁଟା ହେବ? ଠିକ୍ ଅଛି। ମୁଁ ସାର୍ ତୁମକୁ ଟିକେ ଆଗରୁ କହିଲି, କଣ୍ଟାକ୍ଟର ରେଜିଷ୍ଟାନ୍ସ ମପାଯାଏ। ତ ଆନ୍ସର କ'ଣ ହେବ? କଣ୍ଟାକ୍ଟ ରେଜିଷ୍ଟାନ୍ସ ମେଜରମେଣ୍ଟ, ସି। ମନେ ରଖ, contact resistance measurement, CRM, contact resistance measurement, okay. ସେ ବ୍ରେକର ମାନଙ୍କରେ ୟୁଜ୍ କରାଯାଏ, ମାନେ ଟେଷ୍ଟ କରାଯାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? What is error of pressure gauge? ଠିକ୍ ଅଛି। ପ୍ରେସର ଗେଜ୍ର ଏରର କେତେ? 1, 2, 0, 4। 1 ହେବ କି 2 ହେବ କି 0 ହେବ କି 4 ହେବ କି 3 ହେବ, କେତେ ହେବ କଣ୍ଟା ଯେଉଁ ପ୍ରେସର ଗେଜ୍ର? ତ ପ୍ରେସର ଗେଜ୍ରେ ତ ଜାଣିଛ, ଆମେ ପ୍ରେସର ଗେଜ୍ କ'ଣ ପାଇଁ ୟୁଜ୍ କରାଯାଏ? କୌଣସି ଲିକ୍ୱିଡ଼ ବା ଗ୍ୟାସ୍ର, ଠିକ୍ ଅଛି, ଯେଉଁଟା ପାଇପ୍ ଲାଇନରେ ଫ୍ଲୋ ହୁଏ, ତାର ଗେଜ୍ ଆମେ ମାପିଥାନ୍ତି, କେତେ କେଜିରେ ପ୍ରେସର ଯାଏ। ଠିକ୍ ଅଛି। ତ ଇଏ ଯେଉଁ ଦେଖୁଛ, ଏଇଟା ହେଉଛି ପ୍ରେସର ଗେଜ୍। ଠିକ୍ ଅଛି। ପ୍ରେସର ଗେଜ୍ ଦେଖୁଛ, ଆ ଦେହରେ ଦେଖ ଦୁଇଟା କଲର୍ ଦେଇଛି, ଗୋଟେ ରେଡ୍ କଲର୍ର ଦେଇଛି, ଗୋଟେ ବ୍ଲାକ୍ କଲର୍ରେ ଦେଇଛି। ଠିକ୍ ଅଛି। ରେଡ୍ ବ୍ଲାକ୍ କଲର୍ ସିଏ କ'ଣ କହୁଛି? କେଜି, CM2, ତା ମାନେ ସିଏ କେଜିରେ ଦେଖେଇବ। ଆଉ ରେଡ୍ କଲର୍ଟା ହେଉଛି PSI, ଏଟା PSI ଦେଖେଇବ। ଧର ଗୋଟେ ପାଇପ୍ରେ ପାଣି ଯାଉଛି, ଠିକ୍ ଅଛି, ତ ପାଣିଟା କେତେ ପ୍ରେସରରେ ଯାଉଛି, ଠିକ୍ ଅଛି। ଆମେ ଯଦି କେଜି ହିସାବରେ ମାପିବା, ତ ଏଇଠୁ 0, 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଅଛି ଏଟା, ହେଲା କି? ଆଉ ଯଦି ଆମେ PSIରେ ମାପିବା, ତାହେଲେ 100ରୁ 100 ପର୍ଯ୍ୟନ୍ତ ଅଛି। ଓକେ, ଠିକ୍ ଅଛି। ତ ଏଠି କ'ଣ ହେଲା? ଏରର କ'ଣ ହେଲା ନା 0। ଠିକ୍ ଅଛି। ଏଠି ଏରର ହେଉଛି 0। ଇଏ ବି PSI 0ରୁ ଷ୍ଟାର୍ଟ, ଇଏ ବି PSI 0ରୁ ଷ୍ଟାର୍ଟ। ଓକେ, ଠିକ୍ ଅଛି। ତ ଜାଣିପାରିଲ ଏଠି ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ ନା 0। ଠିକ୍ ଅଛି। What is the error of pressure gauge? 0। Okay. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? When circuit flow through the heater coil, it glow, but the supply wiring does not glow because. ସିଏ କହୁଛି କି ମାନେ ଗୋଟେ ସାର୍କିଟ୍ରେ, ଠିକ୍ ଅଛି, ମାନେ କରେଣ୍ଟ ଫ୍ଲୋ ହେଉଛି, କିନ୍ତୁ ସେଠି କ'ଣ ଲାଗିଛି ନା ହିଟର ଲାଗିଛି। ଠିକ୍ ଅଛି। ହିଟର ଲାଗିଛି, ସେ ସାର୍କିଟ୍ରେ ହିଟର ଲାଗିଛି। ତ ହିଟର କଏଲ ଗ୍ଲୋ ହେଉଛି, ଜଳୁଛି, କିନ୍ତୁ ତାକୁ ଯେଉଁ ସପ୍ଲାଏ ୱାରିଂ କରାଯାଇଛି, ଯେଉଁ ସପ୍ଲାଏ ତାର ପକାଯାଇଛି, ସେ ତାର କାହିଁକି ଗ୍ଲୋ କରୁନି? ଓକେ। ସିଏ କହୁଛି କି ଗୋଟେ ହିଟର ଆମେ ଲଗେଇଛନ୍ତି, ହିଟରକୁ ସପ୍ଲାଏ ଦେଇଛନ୍ତି, ତ ସପ୍ଲାଏ ତାର ଗ୍ଲୋ ହେଉନି ବା ଜଳୁନି, କିନ୍ତୁ ସେ ହିଟରଟା ଜଳୁଛି କ'ଣ ପାଇଁ? Because current flow slowly through the supply line. ମାନେ ସପ୍ଲାଏ ଲାଇନରେ ସେ ସ୍ଲୋଲି ଥ୍ରଷ୍ଟ ଦେଇକି ବା ଆଗକୁ ବଢ଼େ, ଠିକ୍ ଅଛି, ସେଥିଲାଗି ଗ୍ଲୋ ହେଉନି। ତାପରଟା କ'ଣ କହୁଛି? The resistance of the heater wire is greater than the supply wire. ଠିକ୍ ଅଛି। ସିଏ କହୁଛି କି ଆମର ଯେଉଁ ସପ୍ଲାଏ ତାର ଯେଉଁ ଯାଇଛି ଆଉ ହିଟର ତାର ଯେଉଁ ଲାଗିଛି, ହିଟର ତାରର ରେଜିଷ୍ଟାନ୍ସ ସପ୍ଲାଏ ୱାୟାର ଠାରୁ ଅଧିକ ଆଉ ଏଟା ସପ୍ଲାଏ ୱାୟାରର କମ୍। ଠିକ୍ ଅଛି। Supply wire are covered the insulation layer. Supply wire insulation ଲେୟାରରେ cover ଅଛି ବୋଲି ସେଟା ଜଳୁନି। ଠିକ୍ ଅଛି। ତାପରଟା କହୁଛି supply wire made of superior material. ଠିକ୍ ଅଛି। ମାନେ ସପ୍ଲାଏ ୱାୟାରଟା ସୁପେରିୟର ମେଟେରିଆଲରେ ଅଛି ବୋଲି ସେଟା ଜଳୁନି। ତ ଦେଖ, ଯେକୌଣସି ଜିନିଷ ଜଳିବା ପାଇଁ, ଠିକ୍ ଅଛି, ମାନେ ଜଳେ କେଉଁ ଜିନିଷ? ଯେଉଁ ଜିନିଷ ଟଙ୍ଗଷ୍ଟନରେ ତିଆରି, ସେ ଜିନିଷ ଜଳିବ। ଠିକ୍ ଅଛି। ତ ଟଙ୍ଗଷ୍ଟନରେ କେଉଁ କେଉଁ ଜିନିଷ ତିଆରି? ଇଲେକ୍ଟ୍ରିକ୍ ବଲ୍ବ ହେଲା, ହିଟିଂ କଏଲ୍ ହେଲା, ଏଗୁଡ଼ାକ ସବୁ ଟଙ୍ଗଷ୍ଟନରେ ତିଆରି। ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ମାନେ ଯେଉଁ କଏଲିଂ ହେଲା, ମାନେ ଆମେ ଯଦି କଏଲିଂ କଲେ, ଠିକ୍ ଅଛି, ତ ତାର ରେଜିଷ୍ଟାନ୍ସ ପାୱାର ବଢ଼ିଗଲା। ଓକେ, ତାର ରେଜିଷ୍ଟାନ୍ସ ପାୱାର ବଢ଼ିଗଲା। ରେଜିଷ୍ଟାନ୍ସ ପାୱାର ବଢ଼ିଲା ମାନେ ସେଠି କରେଣ୍ଟ ଯାଇକି ଠୁଳ ହେବ ଗୋଟେ ଜାଗାରେ। ଆଉ କରେଣ୍ଟ ଯଦି ଆମ୍ପିୟର ଯଦି ଠୁଳ ହେଇଗଲା, ଇଲେକ୍ଟ୍ରୋନ୍ସ ଯଦି ସେଠି ଠୁଳ ହେଇଗଲା, ତାହେଲେ ସେଠି କ'ଣ ହେବ ନା ହିଟିଂ କ୍ରିଏଟ୍ ହେବ। ଆଉ ଅତ୍ୟଧିକ ହିଟ୍ ଧୀରେ ଧୀରେ ଯେତେବେଳେ ବଢ଼ିବ, ତାପରେ ସିଏ ନିଜେ ଜଳିବାକୁ ଲାଗିବ। ହେଲା। ତ ଏଠି ପ୍ରଥମ କ'ଣ ହେବ ନା the resistance of the heater wire is greater than the supply wires. ଠିକ୍ ଅଛି। ସପ୍ଲାଏ ୱାୟର ଠାରୁ ସେ ଜାଗାରେ ରେଜିଷ୍ଟାନ୍ସ ଅଧିକ ଅଛି। ସପ୍ଲାଏ ୱାୟର କ'ଣ? ସିଧା ଡାଇରେକ୍ଟ ଫ୍ଲୋ, ତାର ରେଜିଷ୍ଟାନ୍ସ କମ୍। ଯଦି ସେଇ ସପ୍ଲାଏ ୱାୟରକୁ ଆମେ ୱାଇଣ୍ଡିଂ କରିଦେବା, ଗୁଡ଼େଇ ଦେବା, ତାହେଲେ କ'ଣ ହେବ? ତାର ରେଜିଷ୍ଟାନ୍ସ ବଢ଼ିଯିବ, ସେଠୁ ସିଏ ଜଳିବାକୁ ଲାଗିବ। ଓକେ, ତାପରେ ଗୋଟେ କଥା କ'ଣ ଦେଖିବ, ଅଧେ ପିଲା ମାନେ ଆଉ ଅଧେ ସାରେ ହେଲା କି ସେମାନେ କ'ଣ କରନ୍ତି? Supply wire are covered the insulation layer. କୌଣସି ମତରେ ନୁହେଁ। ଯଦି ବା କଭର ହେଇଥିବ ଇନ୍ସୁଲେସନ୍ ଲେୟାରରେ, ତାକୁ ଯଦି ତମେ ଗୁଡ଼େଇ ବି ଦବ, ସିଏ ବି ସୁଦ୍ଧା ଜଳିକି ସେ ଇନ୍ସୁଲେସନ୍ ୱାୟାରକୁ ପୋଡ଼ିଦେବ। ବୁଝିପାରୁଛ ନା? ତ ସେଥିଲାଗି କ'ଣ ନା ଗୋଟିଏ ଆନ୍ସର, ସିଏ ହେଉଛି the resistance of the heater wire is greater than the supply wire. ତମେ ନିଜେ କେତେବେଳେ ପରୀକ୍ଷା କରିକି ଦେଖିପାରିବ ସେଫ୍ଟି ଜିନିଷ ନେଇକି। ସପ୍ଲାଏ ୱାୟାରକୁ ଆମେ କରିକି ଦେଖିଛୁ। ସପ୍ଲାଏ ୱାୟାରକୁ ହେଲା କି ଗୁଡ଼େଇ ଦେବ, ଯେଉଁ ସପ୍ଲାଏ ୱାୟାର ଏଇ ଯେଉଁ ବିକ୍ରି ହେଉଛି, ଯେକୌଣସି ସପ୍ଲାଏ ୱାୟାର ଆଣ, ତମେ ଗୁଡ଼େଇ ଦେବ। ଗୁଡ଼େଇ ଦେଇ ସାରିଲା ପରେ ସିଏ ଗୋଟେ କ'ଣ ହେବ ନା ୱାଇଣ୍ଡିଂରେ ପରିଣତ ହେଇଯିବ। ତାପରେ ତା ଦେହରେ ସପ୍ଲାଏ ଦେଲେ ସିଏ ଡାଇରେକ୍ଟ ଫାୟାର, ଟାଟା ବାବାଇ ସ୍ୱାହା। ବୁଝିପାରୁଛ ନା? ପୁରା ପାଚିକି ରେଡ୍ କଲର୍। କାହିଁକି ନା ତାର ରେଜିଷ୍ଟାନ୍ସ ପାୱାର ବଢ଼ିଗଲା। ତ ସେଥିଲାଗି କ'ଣ ହେବ? The resistance of the heater wire is greater than the supply wire. Supply wire ଠାରୁ ହିଟର ୱାୟାରର ରେଜିଷ୍ଟାନ୍ସ ଅଧିକ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କରୁଛି? In PLC programming are return function is one that, ହେଲା କି ତ ଗୋଟିଏ ଜିନିଷ ଆମେ PLCଟାକୁ କ'ଣ ଫଙ୍କସନ୍ ଥରେ ସେଟ୍ କରିସାରିଲା ପରେ ଯଦି ବା ସପ୍ଲାଏ ପଳେଇଲା କି ଯାହା ପଳେଇଲା, ତାକୁ ସିଏ ଆଉ ରିସେଟ୍ ହେବନି। ଠିକ୍ ଅଛି, ସିଏ ସେଇମିତି ହେଇକି ଥିବ। ଓକେ, ଫେରେ ଆମେ ଯେତେବେଳେ କରେଣ୍ଟ ସପ୍ଲାଏ ଆସିଲା କି କ'ଣ ଆସିଲା, ସେ ଫେରେ ସେଇଠୁ ଷ୍ଟାର୍ଟ ହେବ। ହେଲା, ତ କ'ଣ ଦେଖିବା ଆନ୍ସର୍ କହୁଛି can not be edited or deleted. ଠିକ୍ ଅଛି, ଏଡିଟେଡ୍ ମାନେ ସେ ଏଡିଟେଡ୍ ହେବନି କି ଡିଲେଟେଡ୍ ହେବନି। ଠିକ୍ ଅଛି। Default points to on start, default ହେବନି, ଅନ୍ ଷ୍ଟାର୍ଟ ଡିଫଲ୍ଟ ହେବନି। ଠିକ୍ ଅଛି। ତାପରେ କହୁଛି default point to off state, off ଷ୍ଟେଟ୍ରେ ବି ସୁଦ୍ଧା ଡିଫଲ୍ଟ ହେବନି। ଠିକ୍ ଅଛି। Is not reset after a power loss, power loss ହେଲେ ରିସେଟ୍ ହେବନି। ତ ଏଇଟା ହେଉଛି answer D, is not reset after a power loss. Power loss ହେଲେ ରିସେଟ୍ ହେବ ନାହିଁ। ତ 4 ନମ୍ବର ଆନ୍ସର ହେଉଛି is not reset after power loss. Okay, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? A 100 ohms resistor is to be used in a circuit carrying a current 0.5 ampere, ତ 0.5 ampere, its power rating should be, power rating କେତେ ହେବା ଉଚିତ? ଠିକ୍ ଅଛି। ତ ଆନ୍ସର କ'ଣ ହେବ? ଆଜ ସିମ୍ପଲ 25 ୱାଟ୍। ଠିକ୍ ଅଛି, 25 ୱାଟ୍ ବା 25 ୱାଟ୍। 100 ଓମ୍ର ଯଦି ରେଜିଷ୍ଟର ଲାଗିଥିବ ସେଠି, ତାହେଲେ 0.5 ଆମ୍ପିୟର ସେଠି ଯିବ, ହେଲା କି, ତାହେଲେ 25 ୱାଟ୍ ସିଏ ହେବା ଦରକାର। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The domestic installation is connected in କ'ଣ ମାନେ କେଉଁ କନେକ୍ସନ୍ କରାଯାଏ? ଯେଉଁ ଡୋମେଷ୍ଟିକ୍ ଜିନିଷ ଆମର ଲାଗିଛି, ସେ ଟିଭି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, କେଉଁ କେଉଁ ଜିନିଷ ଲାଗିଛି, ମାନେ କେଉଁ କନେକ୍ସନ୍ କରାଯାଏ? ଠିକ୍ ଅଛି। ତ ଗୋଟିଏ ଜିନିଷ, ସିଏ ହେଉଛି ପାରାଲାଲ କନେକ୍ସନ୍। ଆମେ ଦୁଇଟା ତାର ନିଅନ୍ତି, ୟାର ଦୁଇଟା ମୁଣ୍ଡରେ ଏମିତି ଯୋଡ଼ନ୍ତି ନା ମଝିରୁ କାଟିକି ସିରିଜ କନେକ୍ସନ୍ କରନ୍ତି କେଉଁଠି? ସିରିଜ କନେକ୍ସନ୍ ସୁଇଚ୍ ହୁଏ, ହେଲା କି, ତାର ଯେଉଁ ବ୍ରେକର ଯେଉଁ ଲାଗିଥାଏ, ସେ ବ୍ରେକରଟା ଆମେ ସିରିଜ କନେକ୍ସନ୍ କରନ୍ତି ବୋର୍ଡ଼ରେ। ଯେଉଁ କିଟକାଟ ସୁଇଚ୍ ଲାଗୁ କି ସର୍ଫେସ୍ କି ମାଉଣ୍ଟେଡ଼ ସୁଇଚ୍ ଲାଗୁ, ସେ ସୁଇଚ୍ଟାକୁ ଆମେ କରନ୍ତି କ'ଣ ନା ସିରିଜ କନେକ୍ସନରେ, ହେଲା। କିନ୍ତୁ ବାକି ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ ସବୁ ରହିଲା, TV, fridge, grinder, washing machine, fan, ଏସବୁ ଯେଉଁ ଜିନିଷ ରହିଲା, ହେଲା କି, ଏସି, ଏଗୁଡ଼ାକ ସବୁ ପାରାଲାଲ କନେକ୍ସନ୍ କରାଯାଏ। ତ ଏଠି କହୁଛି series, series parallel, parallel series, ଆଉ ଡିଟା ଲିଭି ଯାଇଛି ଅବଶ୍ୟ, କିନ୍ତୁ ଏଇଠି ଡିଟା ହେଉଛି ପାରାଲାଲ କନେକ୍ସନ୍। ଠିକ୍ ଅଛି। ତ ଏ ଯେଉଁ ଯଦି କ୍ୱେଶ୍ଚନ୍ ଏଇଭଳିଆ ପଡ଼ିଲା, ତାହେଲେ ତମେ ଲେଖିବ କ'ଣ ନା ପାରାଲାଲ କନେକ୍ସନ୍। ଓକେ, ଠିକ୍ ଅଛି। ତ ଆଜି ଥିଲା ଏତିକି। ଓକେ, ତ ପୁଣି ଥରେ ତୁମକୁ ମୁଁ କହି ରଖୁଛି, କାଲି ରାତି 8ଟା ଯେଉଁମାନେ ଭିଡ଼ିଓ ଦେଖିନ, ଯାଇକି ଦେଖିବ। ଠିକ୍ ଅଛି, ମୁଁ ଜବ୍ ଉପରେ କିଛି କହିଛି, ହେଲା, କେମିତି ପ୍ରିପେୟାର ହେବ, କ'ଣ ହେବ। ଓକେ, ତ ଆଗେ ଜବ୍ କରିବା ପୂର୍ବରୁ ଆଗେ ନିଜକୁ ତମେ କ'ଣ ତିଆରି କର। ଠିକ୍ ଅଛି, ପୁରା ନିଜକୁ ଆମେ ତିଆରି କର, ତାପରେ ତମେ ଜବ୍ ପାଇଁ ପ୍ରିପାରେସନ୍ ହେବ। କିନ୍ତୁ ତମେ ଏମିତି ବସୁଥିବ, ବୁଲୁଥିବ, ଧର ଫର୍ମ ପକାଇଦେଲ, ବାସ୍, କହିବା ଆମେ ମାସେ ପଢ଼ିକି ଜବ୍ ଦେଇଦେବୁ। ତ ଏମିତି ଜବ୍ ପାଇଁ ପଢ଼ିଲେ ଏମିତି ମିଳିବନି। ଠିକ୍ ଅଛି, ନିଜେ ପଢ଼, ଅଟୋମେଟିକ୍ ତୁମକୁ ଜବ୍ ମିଳିଯିବ। ଏଟା କେହି କହିବାକୁ ପଡ଼ିବନି, ତୁମକୁ ଜବ୍ ମିଳିବ ହିଁ ମିଳିବ। ଠିକ୍ ଅଛି, ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।